ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ଆମେ ବାହାରି ବୁରି ଯାଇଥିଲୁ, ଶୋଇଥିଲା, ଏବେ ଉଠିଲା। ବର୍ତ୍ତମାନ ସବୁ ଝାଳ ନାଳ ହେଇକି କ'ଣ କରୁଛେ? गुड्डू, क्या कर रहे हो? काम करे। ये क्या है? भजा साग। कौन लेके आए थे? ଜେଜେ। ତ ଆମର ଗାଁରୁ ଆସିଛି ସୁନସୁନିଆ ଶାଗ। ତ ମା ବର୍ତ୍ତମାନ ବସିକି ବାଛୁଛନ୍ତି। ଆମର ଆଜି ସୁନସୁନିଆ ଶାଗ ହବ। ଆଉ ତୁ ଘାଣ୍ଟେ ନା ତାକୁ। ଶାଗଟା ଆକ୍ଚୁଆଲି 2 ଦିନ ହବ ରହିଲାଣି, ତ ଟିକେ ଟିକେ ଖରାପ ହେଇଯାଇଛି। ଆମ ପୋଖରୀର ହେଇଥିଲା, ତ କଟା ହେଇକି ଆସିଛି, ଖିଆ ହବ ଆଉ।
2 ଦିନ ରହିଗଲା ତ ଗାଡ଼ିରେ ସେଇଥିପାଇଁ।
ହଁ, ଗାଡ଼ିରେ ଟିକେ 2 ଦିନ ରହିଗଲା ବୋଲି ଟିକେ ଟିକେ ଖରାପ ହେଇ ଆସିଲାଣି, ମାନେ ଟିକେ ନାଲି ପଡ଼ି ଆସିଛି। ରୋଷେଇ ସରିଗଲାଣି, ବର୍ତ୍ତମାନ ଖିଆପିଆ ହବ। ଆଉ ବର୍ତ୍ତମାନ ଟିକେ ଗୁଡୁ ଖୁଆଉଛି। ଗୁଡୁ ଖାଇସାରିଲା ପରେ ପୁଣି ଆମେ ଖାଇବୁ। ବାପା ବି ଘର ପାଖରେ ଥିଲେ, ଆସିକି ଏବେ ଗାଧୁଆ ପାଧୁଆ କରୁଛନ୍ତି। ଆଉ ମା ଅଛନ୍ତି ଘର ପାଖରେ। ପୁଣି ବାପା ଖାଇକି ଗଲେ, ମା ଆସିବେ, ମା ଆସିଲେ ଯାଇକି ପୁଣି ଆମେ ଖାଇବୁ। ବର୍ତ୍ତମାନ ଝିଅ ଖୁଆଉଛି। ଆଉ ରୋଷେଇରେ ଆଜି ହେଇଛି ଆଳୁ, ବାଇଗଣ, ବଡ଼ି, ଆମ୍ବୁଲ ପକେଇ ଝୋଳ କରିଦେଇଛି। ତା ସାଙ୍ଗରେ ହେଇଛି ସୁନସୁନିଆ ଶାଗ, ଯେଉଁ ମା ଆଣିଥିଲେ ଗାଁରୁ। ତ ସୁନସୁନିଆ ଶାଗ ହେଇଛି। ବର୍ତ୍ତମାନ ଆଜି 2ଟା ହିଁ ଆଇଟମ୍ ହେଇଛି ବାସ୍। ତ ଖିଆପିଆ ହବ। ତ ସାଙ୍ଗମାନେ, ଚାଲିଲୁ ବର୍ତ୍ତମାନ ଟିକେ ଘର ପାଖକୁ। ଖିଆପିଆ ସରିଲାଣି, ବାପା ପଳେଇଥିଲେ, ମା ବି ଯାଇଛନ୍ତି, ଝିଅ ବି ସେଠି ଅଛି, ଆଉ ମୁଁ ଏବେ ଯାଉଛି। ତ ବହୁତ ସାରା କାମ ଅଛି ଆକ୍ଚୁଆଲି, କାଲି ଭିତରେ ସବୁ କାମ ସାରିବାକୁ ପଡ଼ିବ, କାହିଁକିନା ପହରଦିନ ହେଉଛି ପ୍ରତିଷ୍ଠା। ଆକ୍ଚୁଆଲି ଆମର ଯେଉଁ ପୁଟି ପ୍ରାଇମର ବଗେରା ସବୁ ହେଉଥିଲା କାମ, ଆକ୍ଚୁଆଲି ଯେଉଁ ପୁଟି ପ୍ରାଇମର ଯେଉଁମାନେ କରୁଛନ୍ତି ସେଇ ମିସ୍ତ୍ରୀମାନେ ହିଁ ସଫା କରିବେ। ବଟ୍ ଆକ୍ଚୁଆଲି ତାଙ୍କ ଭରସାରେ ଯଦି ରହିବୁ, ଆମର କାମ ଆହୁରି ଲେଟ୍ ହେଇଯିବ, କାହିଁକିନା ଆଜି ବି କାମ ଚାଲିଛି। ଯଦି ହେବ ଆଜି ପଛେ ରାତି ପର୍ଯ୍ୟନ୍ତ ମିସ୍ତ୍ରୀ କାମ କରିବେ। ଯାହା ଯାହା ଯେତିକି କାମ ଅଛି, ଛୋଟ ମୋଟ କାମ ସବୁ ଆଜି ସାରିବେ। ମାନେ ସବୁ ପୁଟି ପ୍ରାଇମର ବଗେରା ତ ସରିଗଲାଣି, ବାକି କଲର୍ ଫଲର୍ କାମ ସବୁ ଚାଲିଛି। ଯାହା ବି ଅଛି ସବୁ ଆଜି ରାତି ସୁଦ୍ଧା ସାରିବେ। ମାନେ ଆଜି ଯେତେ ରାତି ହେବ, 9ଟା 10ଟା ଆଉ ହେଲା ପରେ ପୁଣି ସଫାସଫି ସବୁ କାମ ଅଛି। ତ ବାପା ମା ପଳେଇ ଆସିଲେ ବୋଲି ଟିକେ ଜଲ୍ଦି ଆମକୁ ବି ବହୁତ ହେଲ୍ପ ହେଲା। ତ ବାପା ବି ପାର୍କିଂ ବଗେରା ସବୁ କିଛିଟା ସଫା କରିସାରିଲେଣି, ଆଉ କିଛିଟା ଅଛି। ତ ମୁଁ କହିଲି ଖିଆପିଆ କରିସାରିଲା ପରେ ଆମେ ଏଠି ଟିକେ ଟିକେ ଯିବା, ତିନି ଜଣ ମିଶିକି କଲେ ଜଲ୍ଦି ଜଲ୍ଦି ସରିଯିବ। ଆଉ ଇଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଇଏ ଆସିବେ ଯାଇକି ଆଉ ଟିକେ ସମୟ ପରେ। ତ ବର୍ତ୍ତମାନ ଖାଇ ପିଇକି ଚାଲିଲୁ। ଆଉ ମା ଦେଇଛନ୍ତି ପାନ, ସାଧା ପାନ। ଘରୁ ସବୁ ଜିନିଷ ନେଇ ଆସିଥିଲେ, ଯେଉଁ ସାଧା ପାନରେ ଯେଉଁ ସବୁ ଜିନିଷ ପଡ଼େ, ଧଣିଆ, ମିଠା ମସଲା। ତ ପାନ ନେଇକି ବି ଆସିଥିଲେ, କାହିଁକିନା ବାପା ମା ପାନ ହିଁ ବହୁତ ଖାଆନ୍ତି। ତ ବର୍ତ୍ତମାନ ପାନ ଭାଙ୍ଗି ଦେଇଛନ୍ତି, ପାନ ଟିକେ ଖାଇଦେବା ଆଉ ଯିବା ଯାଇକି ଘର କାମରେ ଲାଗି ପଡ଼ିବା। ଗରମରେ ଜାଣିପାରୁଥିବେ ନା, ଘର ପାଖକୁ ବାର ବାର ଏପଟ ସେପଟ ହେଇକି ପୁରା ହାଲତ ଖରାପ ହେଇଗଲାଣି। ବର୍ଷା ହେଉଛି, ମୌସମ ବି ଥଣ୍ଡା ଥଣ୍ଡା କରୁଛି, ବଟ୍ ଆମକୁ ବେଶୀ ଗରମ ଏଇଥିପାଇଁ ଲାଗୁଛି, ଏପଟ ସେପଟ ଭାଗି ଭାଗି କାମ କରି କରି। ପୁରା କାଉଁସିଆ କାଉଁସିଆ ପାଗ କରିଛି, ମସ୍ତ ମୌସମ କରିଛି ଆଜି। ନା ଦିତାଲା ନା ତିନି ତାଲା କୋଉଠି ପାରାପିଠ ଉଠିଛି ସେଇଟା।
ବଡ଼ ଘରଟେ ବୋଧେ।
ହଁ, ଏଇଟା ବୋଧେ 100 ଗଜ ଖଣ୍ଡେ ହବ। ତ ବର୍ତ୍ତମାନ କାମ ଦାମ ଟିକେ ସାରିକି ଆସିଲୁ।
ଆଜା ଗୁଡୁ, ଆଜା।
ଆକ୍ଚୁଆଲି ଯାଇଥିଲୁ, ମୁଁ କହିଲି ଟିକେ ସଫାସଫି କରିବା ପାଇଁ, ବଟ୍ ଆମର ଯେଉଁ ଲେବର ମିସ୍ତ୍ରୀ ଅଛନ୍ତି ସେମାନେ ସବୁ ସଫାସଫି କରିଦେଉଛନ୍ତି।
ଆଜା ଆଜା ଗୁଡୁ, ଆଜା ଆଜା।
ବାକି ଯାହା ଥିବ ସବୁ କାମ ସରିଲା ପରେ ରାତିକି ସଫାସଫି ହବ।
ଚାଲ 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 ଖାଇ ଚାଲ।
ଆଉ ବର୍ତ୍ତମାନ ଘରକୁ ଆସିଲୁ, ଇଏ ବି ତାଙ୍କର ଆସିକି ଡ୍ୟୁଟି ପହଞ୍ଚି ସାରିଲେଣି। ତ ଯିବୁ ଟିକେ ବର୍ତ୍ତମାନ ମାର୍କେଟ, କ'ଣ ଟିକେ ଜିନିଷ କିଣାକିଣି କରିବାର ଅଛି। କିଣାକିଣି କରିସାରିଲା ପରେ ପୁଣି ଆସିକି ପୁଣି ଆଉ ଯାହା ଘର ଟିକେ ସଫାସଫି ଥିବ, ମାନେ ଯେଉଁ ସବୁ ପଡ଼ିଥିଲା ପୁଟି ଫୁଟି ସେଗୁଡ଼ା ସବୁ ସେମାନେ ଘଷି ଘଷି ସଫା କରିଦେଉଛନ୍ତି।
ଆରେ ଆସିବୁ ଆଉ।
ଆସିଲା ପରେ ଧୁଆ ଧୁଇ ହବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ମାର୍କେଟରେ, ଆଉ ଗୁଡୁ ଆସିନି। ଆକ୍ଚୁଆଲି ସେ ସକାଳୁ ଆଜି ବହୁତ ଜଲ୍ଦି ଉଠି ପଡ଼ିଲା, ଖରାବେଳେ ଶୋଇ ବି ନଥିଲା। ତ ମୁଁ ତାକୁ ରେଡ଼ି କରିଦେଉଥିଲି। ମୁଁ କହିଲି ଗୁଡୁ, ତୋ ବୋଉ ପାଖରେ ରହ, ଆମେ ଯାଉଛୁ ମାର୍କେଟ କରିକି ଆସୁ। କହିଲା ନା ମୁଁ ଯିବିନି, ନା ନା ମୁଁ ଯିବି। ତ ମୁଁ ତାକୁ ରେଡ଼ି କରିଦେଉଥିଲି, ପୁରା ରେଡ଼ି ହେଇସାରିକି କ୍ଲିପ୍ ବଗେରା ଲଗେଇ ଦେଉଥିଲି ତାକୁ, କଙ୍ଗି କରିକି ତାର ଢୁଳେଇକି ଶୋଇ ପଡ଼ିଲା। ତ ତାକୁ ଆମେ ନେଇକି ଆସିନୁ, ଆଉ ଆମେ ଆସିଛୁ ଟିକେ ମାର୍କେଟ, ଆମର ସବୁ କିଣାକିଣି କ'ଣ ଟିକେ ବାକି ଥିଲା, ତ ସେଥିପାଇଁ। ଆଉ ଯଦି ହେବ ପୂଜା ଜିନିଷ କିଛିଟା ନେଇକି ପଳେଇଯିବୁ, ଆଉ ଯାହା ବାକି ରହିବ କାଲି ବାପା ଆଉ ସିଏ ଆସିବେ, ପୁଣି ତାଙ୍କର ପୂଜା ଜିନିଷ କିଣିବେ। ତ ବର୍ତ୍ତମାନ ଗୁଡୁର ଡ୍ରେସ୍ କିଣୁଥିଲୁ, ଗୁଡୁର ଡ୍ରେସ୍ କିଣା ସରିଲାଣି, ଆଉ କ'ଣ ଟିକେ ଜିନିଷ ସବୁ କିଣାକିଣି କରିବାର ଅଛି, କିଣାକିଣି କରିସାରିକି ପୁଣି ଯିବୁ। ତ ସେ ତାଙ୍କର କ'ଣ ସେଠି କ'ଣ କରୁଛେ,
ପେମେଣ୍ଟ କରୁଛି।
ତାଙ୍କର କେଉଁ ମିସ୍ତ୍ରୀ ଫିସ୍ତ୍ରୀ ପେମେଣ୍ଟ କରୁଛନ୍ତି। କରିସାରିଲା ପରେ ପୁଣି ଯିବା, ଆଉ କ'ଣ ଟିକେ କିଣାକିଣି ହବ, ତାଙ୍କର ବି କ'ଣ ଡ୍ରେସ୍ ଆସିବ, ଆଉ ତାଙ୍କର ନେଇକି ତାଙ୍କର ଡ୍ରେସ୍ ନେଇକି ହିଁ ଆଉ କ'ଣ ଜିନିଷ ନେଇକି ଯିବୁ।
ଆମେ ଆସି ପହଞ୍ଚି ସାରିଲୁଣି ଘରେ। ଜିନିଷ ସବୁ କିଣାକିଣି କରିକି ପୂଜା ଜିନିଷ ବି କିଛିଟା ନେଇ ଆସିଲୁ। ଆଉ ଯାହା ବାକି ଅଛି ବାପା ଆଉ ସେ କାଲି ଯିବେ, ତାଙ୍କର ନେଇକି ଆସିବେ। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ଆମେ ବାହାରି ବୁରି ଯାଇଥିଲୁ, ଶୋଇଥିଲା, ଏବେ ଉଠିଲା। ଡ୍ରେସ୍ क्या कर रहे हो तुम? तुम क्या कर रहे हो? इधर गंदा है, चलो बाहर चलो, बाहर चलो। आजा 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 आजा। ଆମର ଏବେ ଘର ସଫାସଫି ଚାଲିଛି। ତ ମୁଁ ଟିକେ ପଳେଇଯାଏ। ସବୁ ବ୍ୟାଗ୍ କ'ଣ?
ଗୁଡୁ ପାଣି କଣ ଦଉନୁ?
ତ ଆମର ସମସ୍ତ
ବର୍ତ୍ତମାନ ସବୁ ସଫାସଫି ଚାଲିଛି। ଫାଇନାଲ ଘର କମ୍ପ୍ଲିଟ୍ ହେଇ ଆସିଲାଣି, ସବୁ ସରିଲାଣି। ବର୍ତ୍ତମାନ ଫାଇନାଲ ସଫା ଚାଲିଛି। ଆଉ ଆମର ପହରଦିନ ପୂଜା ଅଛି, ଆପଣ ଦେଖୁଥିବେ। ଯାହା ନାଁରେ ସବୁ ଆଣିଲେ, ଏପଟେ ମା, ସେପଟେ ବାପା, ଏପଟେ ମୁଁ ସଫା କରୁଛି।
ଆଉ ମୁଁ
ଚାଲନ୍ତୁ, ସଜୀବ ଏଠି ସଫା କରୁଛି।
ତୋ କାମ ନାଁ କୁଆଡ଼େ ଚାଲିଗଲା?
ଏଁ?
ତୋ ନାଁ କୁଆଡ଼େ ଚାଲିଗଲା? ଭିଡ଼ିଓ ରହିଗଲା।
ହଁ, ମୁଁ ଭିଡ଼ିଓଟା କରୁଛି ବୋଲି ମନା ନାହିଁ, ଆଉ ମୁଁ ସଫା କରି କରି ଯାଇନି। ବର୍ତ୍ତମାନ ସବୁ ଝାଳ ନାଳ ହେଇକି, ଆକ୍ଚୁଆଲି ମିସ୍ତ୍ରୀ ମାନେ ସବୁ ସଫା କରିଥିଲେ, ଯିଏ ସବୁ ପୁଟି ଫୁଟି କରୁଥିଲେ, ବଟ୍ ସିଏ ଆଉ ଏତେ ପ୍ରପରଲି ସଫା କରିନାହାନ୍ତି, ଖାଲି ଯାହା ମୋଟା ଉପରେ ଘଷିକି ସବୁ ସଫା କରିଦେଇଛି। ତ ଆମେ ସବୁ ଆଉ ଟିକେ ଟିକେ ଯାହା ଯାହା ସବୁ ଲାଗିଥିଲା ତାକୁ ପୁରା ଭଲ ଭାବରେ ସବୁ ସଫାସଫି କରିକି ଧୁଆ ଧୁଇ ଚାଲିଛି। ଆଉ ପହରଦିନ ହେଉଛି ପୂଜା। କାଲି ଖାଲି ଆଉ ଥରେ ଖାଲି ଟିକେ ପୋଛା ପୋଛି ହବ, ଆଉ ଧୁଆ ଧୁଇ ଆଉ ସବୁ କାମ ସରିଯିବ। ଆଜି ରାତି ଯେତେ ରାତି ହବ, ଆଜି କାମ ସାରିକି ସବୁ ଯିବୁ। କାଲି ଖାଲି ସବୁ ପୋଛାପୋଛି ହବ।